ମଣିଷ କହେ କି ଭଗବାନ ସବୁକିଛି ଦେଖୁଛନ୍ତି, ସେ ସର୍ବବ୍ୟାପୀ, ସେ ସମସ୍ତ କର୍ମର ହିସାବ ରଖନ୍ତି, ସେ ଭଲ କର୍ମ ହେଉ କିମ୍ବା ଖରାପ କର୍ମ। ତାପରେ ବି ମଣିଷ ଏତେ ତଳକୁ କେମିତି ଖସି ଯାଇପାରୁଛି? ଅଧର୍ମ ପରେ ଅଧର୍ମ କରୁଛି, ଖରାପ କାମ କରୁଛି, ଅନ୍ୟାୟ ମାର୍ଗରେ ଚାଲୁଛି, ଯାହାର ଫଳସ୍ୱରୂପ ସେ ଏତେ ଦଣ୍ଡ ଭୋଗୁଛି। ମଣିଷ ନା ନିଜକୁ ବହୁତ ଚାଲାକ ଭାବେ। ସେ ଯେଉଁ ଖରାପ କାମ କରେ, ତାକୁ ଲାଗେ କି ତାର ସେ ଭୁଲ କାମକୁ କେହି ଦେଖୁନାହିଁ। ଯେତେବେଳେ କୌଣସି ମଣିଷର ଅଜାଣତରେ ଜଣେ ତାକୁ ଠକି ଚାଲେ, ଭିତରୁ ଭିତରୁ ତା ପାଇଁ ଷଡ଼ଯନ୍ତ୍ର କରେ, ତା ଅଜାଣତରେ ତାକୁ କ୍ଷତି ପହଞ୍ଚାଇଲା ପରି କୌଣସି ଭୁଲ କାମ କରେ, ତାକୁ ଲାଗେ କି ତାର ସେ ଦୋଷକୁ କେହି ଦେଖିପାରୁନାହାନ୍ତି, ତାକୁ ଲାଗେ ତାକୁ କେହି ଧରିପାରିବେନି। କିନ୍ତୁ ଭଗବାନ ତ ସର୍ବବ୍ୟାପୀ, ସେ କଥା ଭୁଲିଯାଏ ଏବଂ ଲୁଚାଛପା ଭୁଲ କାମ କରେ। ସେ ନିଜକୁ ବଡ଼ ଚାଲାକ ଭାବେ, କିନ୍ତୁ ସବୁଠାରୁ ବଡ଼ ଚାଲାକ ତ ଭଗବାନ। ମଣିଷ ଏମିତି ଅନେକ ଲୁଚାଛପା ଚୋରି କାମ କରେ, ଜଣକ ଅଜାଣତରେ ତାକୁ ଠକେ, ଲୁଟପାଟ କରେ, ଜଣକ ଅଜାଣତରେ ତା ପାଇଁ ଖରାପ ମନୋଭାବ ରଖେ। କିନ୍ତୁ ଜାଣି ରଖିବା ଉଚିତ, ସେ ଏସବୁ ଯେଉଁ ଖରାପ କର୍ମ ଅନ୍ୟର ଅଜାଣତରେ କରୁଛି, ସେସବୁକୁ ସେହି ବ୍ୟକ୍ତି ହୁଏତ ଜାଣିନପାରେ, କିନ୍ତୁ ଭଗବାନ ସେସବୁ ଦେଖୁଛନ୍ତି ଏବଂ ସେସବୁର ଗୋଟି ଗୋଟି କରି ହିସାବ ମଧ୍ୟ ରଖୁଛନ୍ତି। ତେଣୁ ଅନ୍ୟକୁ ଠକି ଯଦି ନିଜକୁ ଚାଲାକ ବୋଲି ଭାବୁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ଭୁଲ, ଆପଣ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି। ମଣିଷ ଯେଉଁ ସମୟରେ ଚୋରି କରେ, ତାକୁ ଲାଗେ କି କେହି ଦେଖିପାରିବେନି କି ଦେଖୁନାହାନ୍ତି, କିନ୍ତୁ ଜଣେ ଦେଖୁଛନ୍ତି, ସେ ହେଉଛନ୍ତି ଭଗବାନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଦଲ ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଏବଂ କୁଶଳରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ସ୍ୱାମୀ ବିବେକାନନ୍ଦଙ୍କ ଜୀବନରେ ଘଟିଥିବା ଏକ କାହାଣୀ ନେଇ ଆସିଛି। କାହାଣୀଟି ବହୁତ ଛୋଟ ଅଟେ, କିନ୍ତୁ ଏହି କାହାଣୀରୁ ଆପଣଙ୍କୁ ଯେଉଁ ଶିକ୍ଷା ମିଳିବ ତାହା ବହୁତ ବଡ଼ ଶିକ୍ଷା ଅଟେ। ଆଉ ଏହି କାହାଣୀଟି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତେ ସବୁ କଥା କାହିଁକି କହିଲି ତାକୁ ମଧ୍ୟ ଆପଣ ବୁଝିପାରିବେ। ତେଣୁ ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବାକୁ ଅନୁରୋଧ। ରାମକୃଷ୍ଣ ପରମହଂସ, ଯିଏ ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ଥିଲେ ଏବଂ ସ୍ୱାମୀ ବିବେକାନନ୍ଦ ମଧ୍ୟ ତାଙ୍କର ପ୍ରିୟ ଶିଷ୍ୟ ଥିଲେ। ଦିନେ ରାମକୃଷ୍ଣ ପରମହଂସ ସମସ୍ତ ଶିଷ୍ୟଙ୍କୁ କହିଲେ ଯେ ସମସ୍ତଙ୍କୁ ନିଜ ନିଜ ଘରୁ ଗୋଟେ ଗୋଟେ ମୁଠା ଚାଉଳ ଚୋରି କରିକି ଆଣିବାକୁ ପଡ଼ିବ, କିନ୍ତୁ ଗୋଟେ ସର୍ତ୍ତ ଯେ ଚାଉଳ ଆଣିବା ବେଳେ ଯେମିତି ତୁମମାନଙ୍କୁ କେହି ନ ଦେଖେ। ତା ପରଦିନ ସମସ୍ତ ଶିଷ୍ୟ ଘରୁ ମୁଠେ ମୁଠେ ଚାଉଳ ଚୋରି କରି ଆଣିଲେ। ଯେପରି ରାମକୃଷ୍ଣ ପରମହଂସ କହିଥିଲେ ଠିକ୍ ସେପରି ସମସ୍ତେ ମୁଠେ ମୁଠେ ଚାଉଳ ଚୋରି କରିକି ଘରୁ ଆଣିଲେ। କିନ୍ତୁ ସ୍ୱାମୀ ବିବେକାନନ୍ଦ ଖାଲି ହାତରେ ଆସିଲେ। ଗୁରୁ କହିଲେ କି ବିବେକାନନ୍ଦ, ତୁମେ ଖାଲି ହାତରେ କାହିଁକି ଆସିଛ? ସମସ୍ତେ ଚାଉଳ ଆଣିଛନ୍ତି, କିନ୍ତୁ ତୁମେ ଖାଲି ହାତରେ ଆସିଛ। ତାପରେ ସ୍ୱାମୀ ବିବେକାନନ୍ଦ କହିଲେ, ଗୁରୁଜୀ, ଆପଣ କହିଥିଲେ ଚାଉଳ ସେତେବେଳେ ଚୋରି କରିକି ଆଣିବ ଯେତେବେଳେ ତୁମକୁ କେହି ନ ଦେଖିବ, କିନ୍ତୁ ମୁଁ ଦେଖୁଥିଲି କି ଭଗବାନ ତ ମୋତେ ସବୁ ସମୟରେ ଦେଖୁଛନ୍ତି ଏବଂ ସବୁ ଜାଗାରୁ ଦେଖୁଛନ୍ତି। ଏପରି କଥା ଶୁଣି ଗୁରୁ ସ୍ୱାମୀ ବିବେକାନନ୍ଦଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହେଲେ, କାରଣ ସେ ହେଉଛନ୍ତି ସର୍ବବ୍ୟାପୀ। ଯେଉଁ ଶିଷ୍ୟମାନେ ଚାଉଳ ଚୋରି କରି ଆଣିଥିଲେ, ସେମାନେ ଏପରି କଥା ଶୁଣି ସ୍ତବ୍ଧ ହୋଇଗଲେ। ସାଙ୍ଗମାନେ, ଏହି କାହାଣୀଟିରୁ ଆପଣଙ୍କୁ କେଉଁ ଶିକ୍ଷା ମିଳିଲା? ଆମକୁ ଏହି କାହାଣୀଟିରୁ ଦୁଇଟି ଶିକ୍ଷା ମିଳିଲା। ପ୍ରଥମ, ଚୋରି ଭଳି ଜଘନ୍ୟ ଅପରାଧ କାମ ଆଦୌ କରନ୍ତୁ ନାହିଁ ଏବଂ ଦ୍ୱିତୀୟ, ଅନ୍ୟର ଅଜାଣତରେ ତାକୁ ଆଦୌ ଠକନ୍ତୁ ନାହିଁ, ତା ପ୍ରତି ଖରାପ ମନୋଭାବ ରଖନ୍ତୁ ନାହିଁ, ଭିତରେ ଭିତରେ ତା ପ୍ରତି ଖରାପ ଷଡ଼ଯନ୍ତ୍ର କରନ୍ତୁ ନାହିଁ, କାରଣ ଭଗବାନ ହେଉଛନ୍ତି ସର୍ବବ୍ୟାପୀ, ସେ ସବୁ ଦେଖୁଛନ୍ତି। ଆଶା କରିବି କାହାଣୀଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଏହି କାହାଣୀଟିରୁ ଯେଉଁ ଶିକ୍ଷା ମିଳିଲା ତାକୁ ଆପଣ ଆପଣଙ୍କ ଜୀବନରେ ନିଶ୍ଚୟ ପ୍ରୟୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି, ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ ଏକ ଭଲ ମୋଟିଭେସନାଲ୍ କାହାଣୀ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ହସାନ୍ତୁ। Thank you, Jay Jagannath, ଧନ୍ୟବାଦ।